ପୁଅ କଣ ହେଇଛି ରନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ହଁ, କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ?
ମୁଁ?
ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ ବା?
ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରୁଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିବେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି। ଟିକେ ସାମ୍ନାକୁ ଆସ।
ହେ ହାଇଦର!
ତୋ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍, ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ। କୋଉଠି ଫିଙ୍ଗିଛୁ ତାକୁ? ନେଇ ଚାଲ ମତେ ସେ ଜାଗାକୁ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ହେଲା ମରି ଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦି ଦିଟା ଛୁଆ ମୋର, ତାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଗୋଟାଏ ଦାନା ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟେ ଗୁଣ୍ଡା ବଦମାସ, ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ ଗୁଣ୍ଡା, ଜାଣିଛୁ ତ? ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଏ ଶାନ୍ତି ଦେବୀ, କଣ ଥକିଗଲ କି?" ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। ଫାଜିଲ ଟୋକାଟା କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡ଼ି ଦେଇ ଅଲଗା ହେଇଗଲା। ସେଇଦିନରୁ ଯାଇଛି ଯେ ଯାଇଛି, ଏଡ଼େ ଫାଜିଲ ଟୋକା ସେ ଏପର୍ଯ୍ୟନ୍ତ ମୋ କୋଳକୁ ଫେରିନି। ମୁଁ ତା ବାଟ ଚାହିଁ ବସିଛି, ଫେରିନି ସେ, ଫେରିନି। ଶୁଣ, ଏଇ ଏଇ ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର ତୁ।
ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ ମୋ ପୋଲିସ ପୁଅକୁ। ମନା କରନି, ମୁଁ ତ ତତେ ଆଉ କିଛି ମାଗୁନି, ମୋ ଛୁଆକୁ ମୁଁ ମାଗୁଛି, ଦିଅ ବାବୁ। ଭିକାରୁଣୀ ମାଟା ପରା କାନି ପତେଇ ଭିକ ମାଗୁଛି, ତା କାନିରେ ଭିକ ଦିଅ ତା ଛୁଆକୁ। ବାବୁ, ଏ ଭିକାରୁଣୀ ମାଟା ତା ଛୁଆ ପାଇଁ ତମକୁ ମୁଣ୍ଡିଆ ମାରୁଛି।
ନାଇଁ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା ତୁ, ତୋର ମରିଯିବା ଦରକାର। ତୁଟା ମରିଗଲେ ସମାଜରେ ଗୋଟେ କଳଙ୍କ ଲିଭିଯିବୁ। ମରିଯା ତୁ, ମରିଯା, ମରିଯା। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି ସେମିତି ତୋ ମାର କୋଳ ଖାଲି ହେଇଯିବ। ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ସେମିତି ତୋ ମା କାନ୍ଦିବ। ମୋ ଛୁଆକୁ ହରେଇ ମୁଁ ତ ଲୁହ କାନ୍ଦୁଛି, ହେଲେ ତତେ ହରେଇ ତୋ ମା ଲହୁ କାନ୍ଦିବ। ମରିବ ତୋର ସେ ରାକ୍ଷସୁଣୀ ମା, ମରିବୁ ତୁ। ଗୋଟେ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ। ଜାଣିଛୁ ବେ ଗୁଣ୍ଡା, କିଛି ଜାଣିଛୁ ତୁ? ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା।
ନାଇଁ, ନାଇଁ।
ହଁ, ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ତାକୁ ମାରିଲୁ? କାହିଁକି ମାରିଲୁ? ମୋ ଛୁଆକୁ ମାରିଦେଲା। ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ବଡ଼ ଭାଇକୁ ଉଠେଇ ଆଣି ମର୍ଡର କରିଛୁ, ମର୍ଡର କରିବା ତ ଦୂରର କଥା, ଖାଲି ତା କାନରେ ପଡ଼ିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ଏମିତି ଜିଅନ୍ତା ଠିଆ ତତେ ଫାଡ଼ି ଦେଇଥାନ୍ତା। କଣ ତୁ? କଣ ତୁ? ହଁ? କଣ ତୁ? ଆଜି ତୁ ମରିବୁ ନଚେତ ମୁଁ ମରିବି। ତୁ ଯେମିତି ମୋ ପୁଅକୁ ମାରିଛୁ, ଏବେ ଏଇଠି ମୁଁ ତତେ ମାରିଦେବି। ତୁ ମରିଗଲେ କଣ୍ଟା ସଫା ମାରିଦେବି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ କାହିଁକି ମାରିଲୁ? ଏ, କାହିଁକି ମାରିଲୁ ବେ? ଏଇ, କାହିଁକି ମାରିଲୁ? ଏଇ, ଏଠିକି ଆ। ଏଠିକି ଆ। ହଁ ଭାଇ। ଏଇ, ଏ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? କାହିଁକି ମାରିଲୁ ତାକୁ? କାହିଁକି ମାରିଲୁ ମୋ ପୁଅକୁ? ଏଇ, ଏଇ, ମୋ ଛୁଆକୁ ମାରି କାହିଁକି ମତେ ବେସାହାରା କରିଦେଲୁ? ମୁଁ ତୋ ପାଖରେ କି ଦୋଷ କରିଛି? କଣ କ୍ଷତି କରିଛି ତୋର? କାହିଁକି ମତେ ବେସାହାରା କଲୁ ବା? ଏଇ, ଏଠିକି ଆ, ଏଠିକି ଆ। ଏଇ, ମୋ ବୋହୂ ମୋହିନୀ, ତାର ଦୋଷ କଣ? କାହା ହାତ ତଳୁ କର, ହାତ ଉଠେଇବୁ ତ ହାତ ଭାଙ୍ଗିଦେବି। କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତା ସୁହାଗ ଛଡ଼େଇ ଦେଲୁ? ଆ, ତୁ ଜାଣିନୁ? ଏଇ, ମୋହିନୀ ମିଶ୍ର ମୋ ବୋହୂ, ଜାଣିନୁ ତାକୁ? ତୁ ଜାଣିନୁ?
ହାତ ଧରିଲୁ, ଭାଙ୍ଗିଦବୁ ବୋଲି? ହଁ ନା, ଭାଙ୍ଗ।
ନାଇଁ, ମୋର ଭୁଲ ହେଇଯାଇଛି।
ଏ, ଭୁଲ କହିଲି, ମୁଁ କିଛି ଶୁଣିବିନି।
ମୋର ଭୁଲ ହେଇଯାଇଛି।
ମୁଁ ତତେ ଗୋଡେଇ ଗୋଡେଇ ବାଡେଇ ପାରିବିନି। ତୁ ମୋ ପାଖକୁ ଆସିବୁ, ମୁଁ ବାଡେଇବି। ଏଠିକି ହେଇ, ହେଇ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ହଁ, ଏତେ ପରେ ବି ସତ ମାନୁନୁ। ହଇରେ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ, ହେଇ ଖା, ଛାତି ଫାତି ଫଟାଇ ଦେବି। ହେ, ମୁଁ ତତେ ଏତେ ମାରୁଛି, ତୁ ମରୁନୁ କାହିଁକି? ମୋର ମାରିଦିଅ। ମୁଁ କେମିତି ମାରିବି ତୁ ମତେ କହୁନୁ? ତୋ ଭଳିଆ ମୁଁ ଖୁନି ଆସାମି ନୁହଁ। ତଣ୍ଟି ଚିପି ଦେଲେ ମରିଯିବୁ। ମାର। ହେ ଗୁଣ୍ଡା, ତୋର ସେ ରାକ୍ଷସୁଣୀ ମାଟା, ସେ ରାକ୍ଷସୁଣୀଟା ତୋତେ ଜନ୍ମ ଦେବା ଆଗରୁ ତା ଗର୍ଭରେ ମରିଗଲୁନି? ହାଁ, ତୁ ତା ଦୁନିଆକୁ ଆସିନଥିଲେ ଆଜି ଆଉ କୋଉ ଛୁଆ ମରିନଥାନ୍ତା କି କୋଉ ମା ତା ଛୁଆକୁ ହରେଇ ଏମିତି କାନ୍ଦି ନଥାନ୍ତା। ମର ବେ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କୁଆଡ଼େ ଯାଉଛୁ, ପଳେଇ ଯାଉଛୁ?
କହିଲେ ସରିଗଲାଣି, ଆଉ ଗୋଟେ ସିନ୍ ଅଛି ବା।
ପଛୁକା ପଛୁକା।
ଆଉ ପଛୁକା ଆସିବ।
କିଏ ରେ ତୁ?
ଇଏରେ ତୁ।
ତୁ କହୁନୁ ମୁଁ କିଏ?
କିଏ? ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ଶବ ହେଇ ବଞ୍ଚିଛି। ସତ କହ, ଏ ଡାକ ତୁ କୋଉଠି ଶୁଣିଛୁ ନା ତତେ କିଏ କହିଛି? ତା ନହେଲେ ଏ ଡାକ ତୁ ଜାଣିଲୁ କେମିତି? ତୁ କାହିଁକି ମତେ ଡାକିଲୁ? ଦେଖ, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା, ମତେ ସତ କହ, କିଏ ତୁ?
ମୁଁ ପରା ତ ହରି।
ମାର ପଣତ ସେ ତ ଗଛ ଛାଇ ଜଣେ ଅଭଗ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବର ଗଛ ଛାଇ ଜଣେ ଅଭଗ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
କଣ ହେଲୁଣି ତୁ?
ଏ ମା, ତୁ କେମିତି ଅଛୁ ଲୋ?
କେମିତି ରହିବି? ହଁ? 25 ବର୍ଷ ହେଲାଣି ବାପକୁ ହରେଇ ଏ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ। ଭାଇଆ, ତୁ କେମିତି ଅଛୁ ରେ?
ସେଇ କଥା।
କୋଉ କଥା?
25 ବର୍ଷ ହେଲା ଝିଅକୁ ହରେଇ ବାପାଟା କେମିତି ବଞ୍ଚିବ ତୁ?
ଗାଲ ପଟେଇ ଦେବି ଫାଜିଲ ଟୋକା। କଥା ଶିଖିଗଲୁଣି କହୁଛୁ ନାଇଁ? ଓହୋ, ବଡ ହେଇଗଲୁଣି କୋଉ ଦିନଠୁ ବା?
ଜାଣିଛୁ କି ନାଇଁ, ଶ୍ୟାମ ତ ବଡ ଭାଇ।
ନାଇଁ ମା, ମୁଁ ଜାଣିନଥିଲି। ଏବେ ତୋରି ପାଖରୁ ମୁଁ ଜାଣିଲି।
ସତ କହିଲୁ, ଅଜାଣତରେ ତୁ ଶ୍ୟାମର କିଛି କ୍ଷତି କରିନୁ ତ?
ମା, ତୁ ସେମିତି କଣ କହୁଛୁ? ଭାଇର ଆଉ କିଛି ହବନି, କାହିଁକିନା ସେ ଖାଲି ତୋ ପୁଅ ନୁହଁ, ଏ ହରିର ବଡ ଭାଇ। ଏ ମା, ଏବେ ସହରର ପରିସ୍ଥିତି ଜମା ଭଲ ନାହିଁ। ତୁ ଯା, ଘରକୁ ଯା, ମୁଁ ଭାଇକି ଭଲରେ ଭଲରେ ନେଇ ଘରେ ଛାଡ଼ିଦେବି।
ତତେ ନ ନେଇ ମୁଁ ଜମା ଯିବିନି। ଚାଲ, ମୋ ସାଙ୍ଗରେ ଘରକୁ ଚାଲ।
ଏବେ ଯିବିନି ଲୋ।
କାହିଁକି?
ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ।
ଚୁପ୍, ବିଲକୁଲ ଚୁପ୍। ଖବରଦାର କହିଦଉଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଅନ୍ତତଃ ସେ ପର୍ଯ୍ୟନ୍ତ ତୋ ମୁହଁରୁ ଯେମିତି ଏମିତି କଥା ମୁଁ ନ ଶୁଣେ। ଶୁଣିଲେ କି ନାହିଁ? ଅନଉଛୁ କଣ ମତେ?
ଏ ଶାନ୍ତି ଦେବୀ, କଣ ରାଗିଲ କି?
ଗାଲ ଫଟେଇ ଦେବି, ଫାଜିଲ ଟୋକା।
କାନ୍ଦି କାଶ ମୋର କାକା, କାଇ କାକା, ତତେ ଆଉ ମୁଁ ସେମିତି ମାରିବିନି। ତୋ ମାଂସକୁ ଏତେ ଟୁକୁଡ଼ା କରି କାଟିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।
ଏ ଜାଗା ଛାଡ଼ି ତୁ ପଳେଇଯା।
ଭାଇ, କଣ ହେଇଯିବ?
ସେ କାକା, ତା ବାପୁ ଗୁଣ୍ଡା ଗୋଟେ ଏଆଡ଼ୁଛନ୍ତି, ସେ ତତେ ମାରିଦେବେ ବେ।
ଆଜି ମରିଯିବ।
ତୁ ଚାଲ ମତେ।
ଆଜି ସେମାନେ ମୋରି ହାତରେ।
ଜୀବନ ନାହିଁ।
ଆମଠୁ ଟଙ୍କା ନେଇ ଆମ ସହିତ ପାଇବେ? ତୋ ପ୍ରେମିକା ତୋ ପାଇଁ ଏତେ ବଡ ହେଇଗଲା, ତୋ ବାପାର ଜୀବନ ବଞ୍ଚେଇଥିବା ଆମେ ହେଲୁନି। କେବଳ ସେଇଥିପାଇଁ ତୋ ବାପାକୁ ମୁଁ ମାରିଛି, ତୋ ଭଉଣୀକୁ ମୁଁ ଟେଙ୍ଗେ ଟେଙ୍ଗେ କରିଛି।
ବାପୁ!
ଏ ହରାମ ଦାଦା ଅଛି।